ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନର ଶୁଭାରମ୍ଭ। ନୀତି ଆୟୋଗ ତରଫରୁ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ମାନବ ଶୃଙ୍ଖଳ କରାଯିବା ପରେ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଉକ୍ତ ଶୋଭାଯାତ୍ରାକୁ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରି ଶେଷରେ କୋରାପୁଟ ସାଂସ୍କୃତିକ ପରିଷଦଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୁପୁ ଭତ୍ରା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁନ୍ତା ଯୋଗଦେଇ ନୀତି ଆୟୋଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ବିକାଶରେ କିପରି ଉନ୍ନତି ଆସିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଥମ 3 ମାସରେ ଶତ ପ୍ରତିଶତ ପ୍ରାକ୍ ପ୍ରସବ ଯତ୍ନ ପଞ୍ଜୀକରଣ, ଶତ ପ୍ରତିଶତ ସମନ୍ୱିତ ଶିଶୁ ବିକାଶ ସେବା କାର୍ଯ୍ୟକ୍ରମ ଅଧୀନରେ ନିୟମିତ ଭାବେ ନେଉଥିବା ଗର୍ଭବତୀ ମହିଳାଙ୍କ ପରିପୂରକ ପୋଷଣ, ଶତ ପ୍ରତିଶତ ପିଲାଙ୍କ ସମ୍ପୂର୍ଣ୍ଣ ଟୀକାକରଣ, ଶତ ପ୍ରତିଶତ ମାଧ୍ୟମିକ ସ୍ତରରେ ବିଦ୍ୟାଳୟଗୁଡ଼ିକର ବିଦ୍ୟୁତକରଣ, ଶିକ୍ଷାବର୍ଷର ଆରମ୍ଭ ହେବାର ଏକ ମାସ ମଧ୍ୟରେ ଶତ ପ୍ରତିଶତ ବିଦ୍ୟାଳୟର ପିଲାମାନଙ୍କୁ ପାଠ୍ୟପୁସ୍ତକ ପ୍ରଦାନ ଭଳି କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ନୀତି ଆୟୋଗର ପର୍ଯ୍ୟବେକ୍ଷକ ଅମ୍ବିକା ଶୁକ୍ଳାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ବିକାଶ ଧାରାରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଶପଥପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ଆୟୋଜନ କରିଥିବା ବେଳେ ଅଧ୍ୟାପକ ରବି ଶତପଥୀ ଓ ଜିଲ୍ଲା ପରିଷଦ ଅଧିକାରୀ ହିମାଂଶୁ ଶତପଥୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଏଠୁ 3 ମାସ ପାଇଁ ନୀତି ଆୟୋଗ ତରଫରୁ ସମ୍ପୂର୍ଣ୍ଣତା ଅଭିଯାନର ଶୁଭାରମ୍ଭ ହେଉଛି। ଏଥିରେ ଆମକୁ ଜିଲ୍ଲା ସ୍ତରରେ 6 ଗୋଟି ପ୍ୟାରାମିଟର୍ସ ଉପରେ ଫୋକସ୍ କରିବା ପାଇଁ ଡାଇରେକ୍ସନ୍ ଆସିଛି ଏବଂ ଏଇଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ 6 ଗୋଟି ପ୍ୟାରାମିଟର, ସେ ଅନୁସାରେ ଆସ୍ପିରେସନାଲ ବ୍ଲକ୍ ପ୍ରୋଗ୍ରାମରେ ଯେଉଁଟା ଆମର ଲମତାପୁଟ ଏବଂ ଲକ୍ଷ୍ମୀପୁର ବ୍ଲକ୍ ଅଛି, ସେଇଠି ମଧ୍ୟ 6 ଗୋଟି ପ୍ୟାରାମିଟର ଉପରେ ଆମେ ନଜର ରଖିବୁ, ତାକୁ ସାଚୁରେସନ୍ ମୋଡ଼କୁ ନେବା ପାଇଁ ଏବଂ 100% କଭରେଜ୍ କରିବା ପାଇଁ। ଯେମିତି ଫର୍ଷ୍ଟ ଟ୍ରାଇମେଷ୍ଟରରେ ପ୍ରେଗନେଣ୍ଟ ମଦର୍ସ, ପ୍ରେଗନେଣ୍ଟ ୱିମେନ୍ର ରେଜିଷ୍ଟ୍ରେସନ୍, 100% ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ और ସ୍କୁଲ୍ସରେ ସେକେଣ୍ଡାରୀ ସ୍କୁଲ୍ସର ଇଲେକ୍ଟ୍ରିଫିକେସନ୍, ଏମିତି ବିଭିନ୍ନ ପ୍ରକାର ପ୍ୟାରାମିଟର୍ସ ଆମେ ଟାର୍ଗେଟ୍ ନେଇଛୁ। ଆମେ ଅଲରେଡ଼ି 97 98% ପାଖାପାଖି ହେଇଗଲୁଣି, ଯେହେତୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ବହୁତ ବର୍ଷ ହେଲାଣି ଚାଲୁ ଆସିଛି। ଆମର ଏବେ ସାଚୁରେସନ୍ ମୋଡ଼କୁ ଆସିଛୁ। ଆମେ ଆଶା କରୁଛୁ ଆଗାମୀ 3 ମାସ ଭିତରେ ସବୁ ଆମେ 100% ଆଚିଭ୍ କରିକି ଆଗାମୀ ଦିନରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ କୋରାପୁଟ ଜିଲ୍ଲାକୁ ନମ୍ବର 1 ପୋଜିସନକୁ ଆଣିବା ପାଇଁ ମଧ୍ୟ ଆମେ ଲାଇନ୍ ଡିପାର୍ଟମେଣ୍ଟ ୱାଇଜ୍ ଟାର୍ଗେଟ୍ସ ଦେଇଛୁ ଏବଂ ସ୍ପେସିଫିକ୍ କେଉଁ କେଉଁ ଗାଁରେ, କେଉଁ କେଉଁ ବ୍ଲକରେ କମ୍ ଆଚିଭମେଣ୍ଟ ହେଇଛି, ସେମିତି ସେ ଗାଁରେ ସ୍ପେଶାଲ ଡ୍ରାଇଭ୍ ହିସାବରେ ଆମେ ସମସ୍ତଙ୍କୁ କଭର କରିବା ପାଇଁ ଯାଉଛୁ ଏବଂ ଆଇଇସି କ୍ୟାମ୍ପେନ୍ ମଧ୍ୟ ନେଉଛୁ। ଯେହେତୁ କିଛି ପ୍ରେଗନେଣ୍ଟ ଲେଡ଼ିଜ୍ ମେ ବି ତାଙ୍କର ଅନ୍ୟ ବାପା ଘରକୁ ନା ଅନ୍ୟ କେଉଁଠି ପଳାଉଛନ୍ତି, ସେଇଠି ମଧ୍ୟ ଯାଇକି ତାଙ୍କର ସୁବିଧା ଗୁଡ଼ାକ କେମିତି ଆମେ ସର୍ଭିସ୍ ଗୁଡ଼ାକ ପହଞ୍ଚାଇ ପାରିବୁ, ତାକୁ ନେଇକି ମଧ୍ୟ ଆମେ ନଜର ରଖୁଛୁ।